ରୁଷ-ୟୁକ୍ରେନ ଯୁଦ୍ଧରେ ରୁଷ ଲାଗି ଲଢିବାକୁ ଯାଇଥିବା ଜଣେ ଗୁଜରାଟୀ ଯୁବକ ୟୁକ୍ରେନ ବାହିନୀ ନିକଟରେ ସରେଣ୍ଡର କରିଛନ୍ତି। ମାଜୋତି ସାହିଲ ମହମ୍ମଦ ହୁସେନ ନାମକ 22 ବର୍ଷ ବୟସର ଯୁବକଙ୍କ ଭିଡିଓକୁ ରିଲିଜ୍ କରିଛି ୟୁକ୍ରେନ। ରୁଷ ବାହିନୀରେ ସାମିଲ ହେବାର ମାତ୍ର 3 ଦିନ ପରେ ସେ ସରେଣ୍ଡର କରିଛନ୍ତି। ଯୁଦ୍ଧ କ୍ଷେତ୍ରରେ ଲଢ଼ିବା ଲାଗି ଆଦୌ ପ୍ରଶିକ୍ଷଣ ପାଇନଥିବା ମାଜୋତିକୁ ରୁଷ ବାହିନୀରେ ଲଢ଼ିବା ଲାଗି କୁହାଯାଇଥିଲା। ଗୁଜରାଟ ମୋରବିର ମାଜୋତି ଉଚ୍ଚଶିକ୍ଷା ଲାଗି ରୁଷ ଯାଇଥିଲେ, ମାତ୍ର ଡ୍ରଗ୍ସ କାରବାର ଯୋଗୁଁ ସେ ଜେଲ୍ ଦଣ୍ଡ ଭୋଗିଥିଲେ। ତେବେ ବନ୍ଦୀ ଜୀବନ କଟାଇବା ଅପେକ୍ଷା ଯୁଦ୍ଧ କ୍ଷେତ୍ରରେ ଲଢ଼ିବା ଲାଗି ସେ ରୁଷ ସାମରିକ ବାହିନୀରେ ସାମିଲ ହୋଇଥିଲେ। ଏଥିଲାଗି ସେ ରୁଷ ବାହିନୀ ସହ ଏକ ରାଜିନାମାରେ ସ୍ୱାକ୍ଷର କରିଥିଲେ। 16 ଦିନିଆ ସ୍ୱଳ୍ପ ତାଲିମ ପରେ ସେ ଅକ୍ଟୋବର 1ରେ ସାମରିକ ବାହିନୀରେ ସାମିଲ ହୋଇଥିଲେ।
वहाँ वो पढ़ने के लिए गया है और काम के लिए गया है। उसके परिवार में उसकी मम्मी है ना, वो घर काम करके गुजारा चलाती है। उसका पापा वो उसका अलग हो गया है, दोनों का छूटा हो गया है। पढ़ाई तो अच्छी की है उसने, मगर कितनी की है वो मालूम नहीं है सर। वो उसका खानदान पूरा ही पढ़े लिखा ही है। वो मूल पाली के, राजस्थान।